ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ଆଉ ଆଗରେ ଯେଉଁ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। କରିବ ଏଇ ଯେଉଁ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯେଉଁ ଲୋକଟା କାଲି ରାତିରେ ଯେଉଁ ଧକ୍କାଧକ୍କି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ସେ ହାବୁଡ଼େ ପଡ଼ିବ। ଏଇ ଯେଉଁ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହେଉଛି 353, assault on public servant, 332, ଏଟା ହେଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ୍। ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି ମୁଁ। କାରଣ ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଅଫିସର କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ।